ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, କେମିତି ହେଉଛି। ମୁଁ ବି ଆପଣମାନଙ୍କୁ ବହୁତ ଦିନ ହେଲା ବ୍ଲଗ୍ ଦେଇପାରିନି। ଆଜି ନିଶ୍ଚିନ୍ତ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ଟେ ଦେବି। ଚାଲନ୍ତୁ, ଆମର ତ ସକାଳୁ ଆରମ୍ଭ ହେଇଗଲା ଚାରୁ ଆରମ୍ଭ, ତାପରେ ଦିନ ଯାକର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଚା ପିଇଦେବା, ତାପରେ ଆପଣଙ୍କୁ ବ୍ଲଗ୍ ଆରମ୍ଭ କରିବା। ଦେଖିବା ଦିନ ଯାକର କ'ଣ ହେଉଛି ରୁଟିନ୍। ମୁଁ ବି ବହୁତ ଆପଣଙ୍କୁ ମିସ୍ କରୁଥିଲି। ଆପଣମାନେ ବି ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ। ପ୍ଲିଜ୍ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ତ ବହୁତ କମ୍ ଭଲ ପାଇବା ପାଉଛି, ତେଣୁକରି ଆପଣ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ପ୍ଲିଜ୍ ବହୁତ ବହୁତ ଅନୁରୋଧ କରି କହୁଛି, ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଆସନ୍ତୁ, ଆମେ ଚା ପିଇବା ତ ସରିଗଲା, ଏବେ ଦୋକାନ ଖୋଲିବା। ଚାଲ, ଦୋକାନ ଚାବି ଆଣିବା। ଚାଲନ୍ତୁ, ଦେଖ ଦୋକାନ ବନ୍ଦ ଅଛି, ଦୋକାନ ଖୋଲିଦେବା, ତାପରେ କ'ଣ କରିବା ଚାଲନ୍ତୁ ଦେଖିବା। ଦୋକାନ ଚାବି, ଚାଲନ୍ତୁ ଦୋକାନ ଖୋଲିବା। ଆମେ ଏବେ ଦୋକାନ ଖୋଲିବାକୁ ଯାଉଛେ। ଚାଲନ୍ତୁ ଦୋକାନ ଖୋଲିବା, ତାପରେ ଆଗକୁ ବ୍ଲଗ୍ଟି ଆରମ୍ଭ କରିବା। ଆଜି ଆପଣ ଦିନ ଯାକର କ'ଣ କ'ଣ କରିବି, ଦିନ ଯାକ ରୁଟିନ୍ ଆପଣମାନଙ୍କୁ ଦେବି। ଚାଲନ୍ତୁ ଦେଖିବା, ଦୋକାନ ଖୋଲିବା ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ସେପଟ ଦୋକାନ ଖୋଲିଦେଲେ, ତାପରେ ଏପଟ ଦୋକାନ ଖୋଲିବା। ଦେଖନ୍ତୁ, ଏପଟ ଦୋକାନ ଖୋଲିଦେବା ଏବେ। ଜାମ୍ ହେଇଯାଇଛି। ଦୋକାନ ତ ଦେଖିଲେ ଆପଣମାନେ, ଦୋକାନ ତ ଖୋଲା ହେଇଗଲା। ଦିଦି ଚାଲନ୍ତୁ ଟିକେ ସଜା ସଜି କରିକି ଦୋକାନ ଧୂପ ଦେବା। ନା, ସାଇକେଲ ଦୋକାନୀ ତାଙ୍କ ପାଖେ ଥିବ ନା ଯେ ତମେ ତ ସେଇଟା ସଜାଡ଼ି ଦେଇଥାନ୍ତ। ଏଇନେ କେତେ ଦିନ ଚାଲିକି ଯିବ? ଏଇନେ କୋଉ ଯାଏଁ ଯିବ ଚାଲିକି? ଚାଲିକି କୋଉ ଯାଏଁ ଯିବ ଏଇନେ?
ନାଇଁ ବା, ତମ ହେଇଠୁ ହେଇ ସେକଟ ଆସିବି ଆଉ।
ସେ ଫୁଲ ଦେଇକି ମାନେ କୋଉ ଯାଏଁ ଯାଉଛ ଏଇନେ?
ମୁଁ ତ ଯାଏ ତମ ହେଇ ଯୋଉ ଦଣ୍ଡ ଠାକୁର ଯୋଉ ହେଇଯାକେ।
ସେଇ ଓହୋ, ଏଇ ଆଗ ଛକ ଯାଏଁ ଯାଉଛ? ଆଗ ଛକ ଯାଏଁ ଯାଉଛ?
ହଁ।
ଓହୋ।
ହେଇ କେଉଁଠି ସାଇଡ଼୍ ଯୋଡ଼େ ଦୋକାନ ଅଛି।
ନାତି କି ପୁଅ ଫୁଅ କେହି ନାହାନ୍ତି କି?
ଅଛନ୍ତି।
ଆଉ ତାକୁ ବି କହୁନ ସଜାଡ଼ିବେ।
ଇଏ ଆମ କାହିଁକି ଏଇଟା ସଜାଡ଼ିବ ଅଯଥା
କହୁଛନ୍ତି?
ହବନି।
ଓହୋ, ଆଉ ତ ହଇରାଣ ହବ କେତେ ଦିନ, ଆଉ କ'ଣ କରିବ? ଏ ଚାଲି ଚାଲି ଯିବ ଏତେ ବାଟ, ପୁଣି ବଜାର ଆଜି ବନ୍ଦ?
ନାଇଁ, ବଜାର ଯିବି।
ଆଉ ବଜାର ଚାଲି ଚାଲି କେତେ ବାଟ ଯିବ? ଚାଲିଛି ଗୋଟେ ସଂସ୍ଥା ଇଏ।
କାହିଁକି?
ଯାଅ 10।
ନାଇଁ, ଆପଣଙ୍କ ମୁଁ ଯାଉ ଯାଉ 11:30 ହବ।
ହଁ।
ଗୋଦାମ ତକ ମୁଁ କିଛି ଯାଇ ଖାଲି ଫୁଲ ଦେଇ ଦେଇକି ଆଇଛି। ଆଉ ପାଞ୍ଚ ସାତଟା ଦୋକାନ ଅଛି।
ଓହୋ।
ଆଉ ସିମେଣ୍ଟ ଫିମେଣ୍ଟ ପିଡ଼ିଆ ଦୋକାନ ଏଇକା ହଁ, ଆଉ ଯାଇନି, ଖାଲି ସେଠୁ ଚା ଟିକେ ଖାଇଦେଇ ପଳେଇ ଆଇଲି।
ଯାଇନ ଇଆଡ଼େ?
ଖାଲି ଭାଇନାକୁ ସେଠୁ ଟିକେ ତାଙ୍କର ଖଣ୍ଡେ ପାନ ଖାଇଦେଲି। ଆଉ ଗୋଟେ ଯୋଉ 2 ଟଙ୍କା ଘେରି ଆଇଲି, ଆଉ ତମ ଦୋକାନକୁ ଘେରି ଆଇଛି।
ଆଉ ଚାଲିକି କେତେ ବାଟ ଯିବ କହୁନ ଦେଖିଆ ଆଉ।
ଗୋଟେ ଦୋକାନ ଅଛି, ଗୋଟେ ଗୁଡ଼ିଆ ଦୋକାନ ଅଛି। ଇଆଡ଼ୁ ଯାଇକିରି ଇଆଡ଼େ ସବୁ ବୁଲି ବୁଲିକା ଯିବି।
ମୁଁ ତ ଏଇନେ ସାଙ୍ଗେ ସାଙ୍ଗେ ଦୋକାନ ଖୋଲିଲି, ମୁଁ କହିଲି ନାଇଁ, ଯାଇ ଧୂପଟା ଦେଇଦେବି ଯୋଉ ତୁମେ ଆସି ପହଞ୍ଚିଲ। ଆଉ ବାଜିଲାଣି 7:30 ହବ ଏଇନେ ଆଉ।
ପିଲା ଟ୍ୟୁସନ ଯାଇନାହାନ୍ତି?
ପିଲା ଟ୍ୟୁସନ୍ ନାଇଁ, ଝିଅ ଯିବ, କଲେଜ ଯିବ ବଡ଼। ଆଉ ତାର ତ ଏବେ କଲେଜରେ ନାଁ ଲେଖା ହେବ ଆଉ ଲିଜାର। ମୋ ହଁ, ରଖିଛି। ସେ କହିଲାଣି ମୋ ପାଇଁ ଟିକେ ଚନ୍ଦନ ରଖିଥା।
ରଖିଛି, ମୁଁ ହେଇଯା ବଇଛି।
ଗାଧେଇନି ପରା, ଗାଧେଇନି, ନହେଲେ ପଳେଇ ଆସିଥାନ୍ତା।
ହଁ, ମୁଁ ବଇଛି। କାଲି ବାହୁଡ଼ା ବୋଧେ?
ହଁ, କାଲି ବାହୁଡ଼ା।
ତମରି ଗୋଟେ ଦିନ ଗଲି।
ହଁ।
ମୋ ହାଇଦଟ ଜର ହେଲା।
ଔଷଧ ପତ୍ର କ'ଣ ଖାଇଛ କି ଖାଇନ?
ହଁ।
ଔଷଧ ପତ୍ର କ'ଣ ଖାଇଛ ନା ଖାଇନ?
ହଁ।
ଖାଇଛ ଟି?
ଖାଇ ମୁଣ୍ଡ ତ ଗଳ ରହିଲା।
ନାଇଁ, ଏଇଟା ଭାଇରସ୍ ଜ୍ୱରଟା ହେଉଛି ବା।
ହେଲା ଯେ ଆଜି ମା ଆମ ଘରେ କେହି ଉଠୁନାହାନ୍ତି।
ହଁ।
କେହି ଉଠୁନାହାନ୍ତି। ମତେ ଭଲ ଲାଗିଲାନି, କାହିଁକି ଦୋକାନ ଅଛନ୍ତି, ମୋ 4 ଦିନ 5 ଦିନ ଆସିନି। ଘରେ ଗାଧେଇଲି, ଅଖର ଟିକେ ଗଲି, ଆଉ ତାକୁ ଫୁଲ ଚଢ଼େଇ ଆଇଲି, ଆଣିକି ବାଟେ ବାଟେ ଇଆଡ଼େ ଆଇଲି।
ଓହୋ, ଚାଲିଛି ଠାକୁରଙ୍କର ଦୟାରୁ ଚାଲିଛି ଏକର ସେକର ହେଇକି। ଦିନକୁ କେତେ ଟଙ୍କା 50 ହେଉଛି? ଟଙ୍କା 50 ହେଉଛି ଦିନକୁ?
ଦିନକୁ?
ହଁ।
ଲକ୍ଷ୍ମୀ ଦୋକାନ ଇଏ।
ହଁ।
ଏବେ ଯାଇଲୁ ତ କୋଉଦିନ 30 ଟଙ୍କା, କୋଉଦିନ 25 ଟଙ୍କା, ମୋ ତ ହାତ ନୁହଁ।
ହଁ।
ଲୋକ ଆଉ କ'ଣ ପଇସାକୁ ଲୋକ ଅନେଇଲେ ମା ତମ ଇଜ୍ଜତ ରହିବନି କି ବୁଝୁଛ?
ଓହୋ।
ସିଏ ଭାବ ଅଛି, ଆସିଛି ଆସୁଛି, ବୁଲିକି ଯାଉଛି।
ହଁ, ଚାଲୁ ଏମିତି, ଆଉ କ'ଣ କରିବା? ପାଞ୍ଚଟା ଲୋକ ଜାଣୁଛନ୍ତି ତ।
ଲୋକଟା ସେମାନେ କହିବେ କ'ଣ ମା ତମେ କହିଲେ ମିଛ କହିବ। ଏଇଠୁ ବାଙ୍କିଠୁ ନିଆଳି, ନିମାପଡ଼ା, କାକଟପୁର ମତେ ମାନନ୍ତି।
ଓହୋ।
କୋଉଠୁ ନେବିନି ହେଲା।
ଏ ଅଖଣ୍ଡ ମାଳି କେତେ ବର୍ଷ ହେଲା ରହିଲାଣି ତ?
ହଁ।
ଏଇ ତମ ବାପା ଅମଳରୁ?
ମୁଁ?
ମାଳି ହଁ।
ହଁ।
ବାପା କରୁଥିଲେ ତମର?
ମୁଁ ଏତେ ଏତେ କମ ରହେ ମ। ମୋର ବହୁତ କାକଟପୁର।
ଓହୋ।
ମଙ୍ଗଳା ପାଖରେ।
ଓହୋ।
ତମ ଜେଜେବାପା ଜେଜେନାଥ ସେପଟେ ଆସିକି ସେ ଗୋଟେ ଦୋକାନ ଦେଇଥିଲେ ହେଲା।
ହଁ, ସେତେବେଳେ ଜଳଖିଆ ଦୋକାନ ଦିଅନ୍ତି।
ହଁ।
ଜଳଖିଆ ଦୋକାନ ଦିଅନ୍ତି।
ହଁ ପରା, କେତେ ବର୍ଷ ହେଲାଣି?
ଆମେ ଦେଖିନୁ ତାଙ୍କୁ।
ହଁ। ନନ୍ଦ ବାବୁ ଆମ ହାତ ସାଙ୍ଗ, ଆମ ତ 5, 7, 8, 10 ବର୍ଷ ବଡ଼ ହେବେ।
ଓହୋ।
ଆଉ ଏଇ ଗୌରା କଡରା ଚୌଧୁରୀ କଡରା ଭାଇବ। ସିଏ ଦିନକୁ ସେତେବେଳେ କିଏ କେଉଟ ଏଇ ୟାବ କବ ଅରିକିତ ଉପର ଦୋକାନ ଦେଇଥବ, ଦିନକୁ 10 20 ଖଣ୍ଡ ପାନ ଖାଇବ।
ଓହୋ।
ଏଇଠି ମା ଦେଖ ନା।
ପୁଅ କେତୋଟି ତମର?
ହଁ।
ପୁଅ କେତୋଟି?
ପୁଅ ଯୋଡ଼ି।
କରୁଛନ୍ତି ସେ ପୂଜାରୀ କାମ କରୁଛନ୍ତି, କ'ଣ କରୁଛନ୍ତି?
ତାଙ୍କ ଘରେ ପସେଇବ।
ଓହୋ।
ଗାଁ କଥା ପସେଇବ, କେବଳ ମୁଁ ଅଛି ବୋଲି ଗାଁ କଥା ଜେଜେମାନଙ୍କ କଥା ବୁଝୁଛି। ସେ ଖାଲି ଭୋଗ ପାଳିତ କରିବେ, ତାଙ୍କ ଘରେ ପସେଇବ, ତାକୁ ଲାଜ ଲାଗିବ।
କ'ଣ କରୁଛନ୍ତି ସେ?
ସିଏ ଗୋଟେ ଝିଅ ଲେଖା ସିନା ଟେଲର ଦୋକାନ। ନିଜର ଦୋକାନ।
ଏ ଯୋଉ ହରେଶ ବୁଟି ଯୋଉ ଦୋକାନଟା?
ହଁ।
କୋଉଠି ଦୋକାନଟା?
କଣ କହିଲ?
ଦୋକାନଟା କୋଉଠି ତାଙ୍କର?
ଆମର ଯୋଉ ଦେବାଶିଷ ପଟ୍ଟନାୟକ ଘରକୁ ଯିବାକୁ ଯୋଉ ବାଟଟା।
ହଁ।
ଏଇ ବାଟକୁ।
ବାଙ୍କିରେ?
ହଁ।
ଓହୋ।
ଆଉ ଗୋଟେ ପୁଅ, ସେ ରଙ୍ଗ ମିସ୍ତ୍ରୀ, ଜାତ ଗୋଟେ ସଦାବେଳେ ଯିବା ଆସିବା।
ଓହୋ।
ମୋର ସେ ତିଆରି ଘରେ ସବୁ। ସେ କହନ୍ତି କ'ଣ ଟୋକା, ମୁଁ କହିଲି ସିଏ ମୋ ଅମଳରେ କେହି ଆସିବେନି।
ହଁ
ତାଙ୍କ ରାଜା ଯାହା ଠାକୁର କତିକି ଆସିବେ ସେତିକି।
ଦେଖନ୍ତୁ, କିଛି କଥା ହେଇଗଲେ। ଚାଲନ୍ତୁ ଆମେ ଆଗକୁ ଦେଖିବା। ନନା ବସିଛନ୍ତି, ତାଙ୍କ ସାଙ୍ଗେ କିଛି, ସେ ତ ସବୁଦିନ ଆସନ୍ତି, ସେ ଫୁଲ ଚନ୍ଦନ ଦେଇ ଦେଇକି ଯାଆନ୍ତି ହେରି। ଆଜି କ'ଣ କରିଛି, ତାଙ୍କ ସାଇକେଲଟା ଖରାପ ଅଛି, ଫୁଲ ଚନ୍ଦନ ଦେଇ ସାରିକି ଟିକେ ବସିକି ଦୁଃଖ ସୁଖ ହେଉଛନ୍ତି। ଆଉ ତାପରେ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ବସିଛନ୍ତି ତ ନନା ଯାଇନାହାନ୍ତି, ଆମେ ଆମ କାମ କରିବା। ଆଉ ଫ୍ରେଣ୍ଡ, ଆପଣ ଦେଖିଲେ ତ ନନାଙ୍କ ସାଙ୍ଗେ କିଛି ଅଳ୍ପ ବହୁତ କଥାବାର୍ତ୍ତା ହେଇଗଲେ। ସେ ସବୁଦିନ ଆସନ୍ତି ଫୁଲ ଚନ୍ଦନ ଦେବାକୁ, ଦେଇ ଦେଇକି ପଳାନ୍ତି। ଆଜି ତାଙ୍କ ସାଇକେଲଟା ଖରାପ ଅଛି ବୋଲି ସେ ଆଜି ଏତେ ସମୟ ଟିକେ ବସି ପଡ଼ିଲେ। ତାଙ୍କ ସାଙ୍ଗେ ଟିକେ ସମୟ ଦୁଃଖ ସୁଖ ତାଙ୍କ ଯାହା ତାଙ୍କ ମନରେ ଥିଲା ତାହା କହିଦେଲେ। ତାପରେ ଆମେ ଚାଲନ୍ତୁ, ଆମେ ଦେଖିବା, ପାଣି ଫୁଲ୍ କରିବା, ବୋତଲ ଫୋତଲ ସବୁ ଫୁଲ୍ କରିବା। ତାପରେ ଆଉ କ'ଣ କରୁଛେ, ରୋଷେଇବାସ କରିବା। ଆଜି ଆମର ଅଛି ମାଣ ଧାନ ଖାଇବାର, ଠାକୁରଙ୍କର, ମା ଲକ୍ଷ୍ମୀଙ୍କର ଧାନ ଆଜି କୁଟା ହେବ, ଆଜି ହେବ, ଆଜି ଖିଆ ହେବ। ତେଣୁକରି ଆଜି ବହୁତ କାମ ଅଛି। ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ହେଲେ ଯେଉଁ ଯାହା ବ୍ଲଗ୍ଟା ଯିବ ଯିବ, ଯେଉଁ ଯାହା ରହିବ ଆଗକୁ ଦେଖିବେ। ଆଉ ରଖୁଛି ଆଗକୁ।
କିସମିସ ଗୋଟେ ଆଣିଥୋଇଥିଲେ, ଆଣିଲୁନୁ। ତେଜପତ୍ର, ଘିଅ ପଡ଼ିଛି। ତାପରେ ଜିରା ଧରିଛନ୍ତି ପକେଇବାକୁ, ଜିରା ପଡ଼ିଲା। ତାତିଗଲା, ତାତିଗଲା। କାଜୁ ନାହିଁ, ମାନେ ଖାଲି କିସମିସ ବୋଧେ। ହଁ, କିସମିସ ଭଜା ଅଛି। ତାପରେ କ'ଣ ପଡ଼ିବ? ପାଣି। ଚାଉଳ ଟିକେ ଭାଜିଦେନା, ତା କଲର୍ ପଳେଇ ଆସିବ। 1, 2, 3, ଷ୍ଟାର୍ଟ। ଧୂଆଁ ହେବ। ତାପରେ ଆମର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି କ'ଣ, ମାଣ ଧାନରେ କ୍ଷୀରି। ବାହୁଡ଼ାରୁ, ସରି, ଗୁଣ୍ଡିଚାରୁ ବାହୁଡ଼ା ଭିତରେ ମାଣ ଧାନକୁ କରିକି ଖାଇବା କଥା। ଆମେ ଖାଇନଥିଲୁ ଆଉ ଆଜି ଖାଉଛୁ ଆଉ ମାନେ କରାହେଉଛି, ତାପରେ ଖାଇବୁ ଆଉ। ପାଣି ଫୁଟିଲେ ତାପରେ ଚାଉଳ ପଡ଼ିବ, ଲୁଣ ପଡ଼ୁଛି, ଅନ୍ଦାଜ, ସବୁ ଅନ୍ଦାଜ ଲୁଣ। ପାଣି ଦେଖନ୍ତୁ, ଟିକେ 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 ଫୁଟି ଆସିଲାଣି। ଟିକେ ଶୀଘ୍ର ଫୁଟୁଛି, କାରଣ ଆମର ଇଣ୍ଡକ୍ସନରେ ରୋଷେଇ ହେଉଛି। ଇଣ୍ଡକ୍ସନରେ ସବୁ ସିଝା ସିଝି କି ଛଣାଛଣି କରିବାକୁ ଭଲ, ଆଉ ଫୁଟେଇବାକୁ ସବୁ ପଡ଼ୁଛୁ ଜିରା ଫିରା। ମାଣ ଧାନ ଆମର ତାକୁ ରଗଡ଼ା ହେଇକି ଚାଉଳ ହେଇଯାଉଛି। ଆମର ଗୋଟେ ନାଲିଆ ନାଲିଆ ଦେଖାଯାଉଛି।
ନାଲି ଧାନ, ନାଲି ଧାନ।
ନାଲି ଧାନ।
ନାଲି ଧଳା ଧାନ ତ, ଧଳା ଧାନ ତ ମାଣ ଅଛି। ଫୁଟିବା କଥା, କ'ଣ ପେଡ଼ା ହେଇଛି।
ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ। ଏଗୁଡ଼ା ସବୁ ଆମର ଯାହା ସବୁ ହେଉଛି, ମାନେ କ୍ଷୀରିରେ ପ୍ରସ୍ତୁତ ହେଉଛି, ସେଗୁଡ଼ା ସବୁ ଅଲଗା ଧୁଆ ହେବ ନେଇକି ନଦୀରେ କିମ୍ବା ପୋଖରୀରେ, ମାନେ ଯେମିତି କେହି କୁଦାକୁଦି କରିବେନି ପାଣିକୁ, ସବୁ ସେଇଠି ଫୋପଡ଼ା ହେବ। ନୁହଁ ମାମା? ମୁଁ ଜାଣିଛି। ଆମର ନେଇକି ଶିବ ମନ୍ଦିର ପୋଖରୀରେ ପକା ହେବ ପାଣି। ଆର ବର୍ଷ ମୁଁ ନେଇକି ଯାଇଥିଲି ପାଣି ପକେଇବାକୁ ପୋଖରୀରେ। ପାଣି ଫୁଟୁଛି, ତା ସାଉଣ୍ଡ ଶୁଣିପାରୁଥିବେ, ଟକ୍ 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 ଏମିତି ପାଣି ଫୁଟୁଛି ଆମର। ବର୍ତ୍ତମାନ ଆମର ଚାଉଳ ପଡ଼ିବ। ଚାଉଳ ପଡ଼ିଲା ପରେ ପାଣିର ଅବସ୍ଥା ଏମିତିଆ। ଆମର ଚାଉଳ ପଡ଼ୁଛି, ପୁଣି ତାକୁ ଘଣ୍ଟା ହେଉଛି, ପୁଣି ଚାଉଳ ପଡ଼ୁଛି, ପୁଣି ଘଣ୍ଟା ହେଉଛି। ନଡ଼ିଆ କୋରା ହେଇକି ଥୁଆ ହେଇଛି, କ୍ଷୀରିରେ ପଡ଼ିବ। ହେଲେ କେତେବେଳେ ପଡ଼ିବ ମୁଁ ସେଟା ଜାଣିନି, ଦେଖିବା କେତେବେଳେ। ବର୍ତ୍ତମାନ ସବୁ ପାଣି ଆମର ଏକାଠି ହେଉଛି, ଅଲଗା ଅଲଗା ରହିବ, ମାନେ ନେଇକି ପକାବ ବାହାରେ। ତାପରେ ତାକୁ ଚଟୁ ମରା ହେଉଛି। କେତେ ସମୟ ଲାଗିବ ଆମେ ହେବାକୁ? ପ୍ରଥମ ମାନେ ଚାଉଳ ପକାଇ ସାରିଲା ପରେ ପ୍ରଥମେ ପ୍ରଥମେ ଫୁଟୁଛି କେମିତି ଦେଖନ୍ତୁ। ଟିକେ ଟିକେ ତା'ର ପାଣି ତାତିଛି, ଫୁଟୁଛି। ଆମର ବର୍ତ୍ତମାନ କ୍ଷୀର ଟିକେ ଟିକେ ଫୁଟି ଆସିଲାଣି। ମାମା ବର୍ତ୍ତମାନ କ'ଣ ପକେଇବେ ଦେଖିବା। ଲବଙ୍ଗ, ଗୋଟା ଲବଙ୍ଗ ସବୁ ପଡ଼ିଲା।
ବାସ୍ନା ବି ଭଲ ହବ।
ଏତେ ସୁନ୍ଦର ବାସ୍ନା ହେଉଛି। ଠାକୁରଙ୍କ ପୂଜା ହେବ ନା ଖାଲି ଖିଆ କି ଆଉ ଅଲଗା ବି ହାତ ଧୋଇ ହେବ। କି ବାସ୍ନା ହେଉଛି ମାମା! ଆହା, ଆପଣ ଦେଖିପାରୁଥିବେ, ସ୍ମେଲ୍ ବି ସବୁତକ ମୋରି ଆଡ଼େ ଆଉଛି। ମୋ ପେଟ ପୁରା ଫୁଲ୍ ବାସ୍ନାରେ। ଠାକୁରଙ୍କ ଜିନିଷ କରିବା ଆଉ ଖାଇବାର ମଜା ଅଲଗା, ଟେଷ୍ଟ ବି ଅଲଗା। ମାମା ବର୍ତ୍ତମାନ କ'ଣ ପକାଉଛ ଏଇଟା?
ଗୋଲମରିଚ, ଗୁଜୁରାତି।
ଗୁଜୁରାତି, ଗୋଲମରିଚ ପଡ଼ିଲା। କି ବାସ୍ନା ହେଉଛି ମାମା, ବଢ଼ିଆ ବାସ୍ନା ହେଉଛି। ବର୍ତ୍ତମାନ ଆମର ଚଟୁ ଚଲା ହେଉଛି, ମାନେ ଫୁଟି ଆସିଲାଣି, ଦେଖିପାରୁଥିବେ। ବାସ୍ନାଟା ତାର ବଢ଼ିଆ ଆସୁଛି। କେତେ ସମୟ ଲାଗେ ତଥାପି ହେବାକୁ ମାମା? ନଡ଼ିଆ ପଡ଼ିବ ଆମର ବର୍ତ୍ତମାନ। ଦେଖନ୍ତୁ, ନଡ଼ିଆ ପକାଇ ସାରିଲା ପରେ ତା କଲର୍ ଅଲଗା ଆସିଗଲା, ସ୍ମେଲ୍ ବି ପୁରା ଆଉ ବଢ଼ିଆ ଆସୁଛି। ଖାଲି ଟେଷ୍ଟ କରିକି କହିବା। ଓହୋ, କି ସ୍ମେଲ୍! ଏ ସ୍ମେଲ୍ରେ ପେଟ ପୁରିଗଲା, ମୋ ପାଟିରୁ ନାଳ ବୋହିଲା। ଖାଇବା ବର୍ତ୍ତମାନ ହେଇସାରିଲେ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର କ୍ଷୀରି କମ୍ପ୍ଲିଟ୍ ହେବା ପରେ ଖାଲି ଚିନି ପଡ଼ିବ।
ଆଉ କ୍ଷୀରି ପ୍ରସ୍ତୁତ।
ଚିନି ପଡ଼ିବ, ଅମୁଲ ପଡ଼ିବ। ଦେଖନ୍ତୁ, କ୍ଷୀରର କଲର୍ ପୁରା ବଢ଼ିଆ ଆସୁଛି।
ମାନେ, କ୍ଷୀରି ପୁରା କମ୍ପ୍ଲିଟ୍ ଉପରେ ହେଇଗଲାଣି, ଆଉ ଖାଲି ଚିନି ପକେଇବ। ଦେଖନ୍ତୁ ଫ୍ରେଣ୍ଡ ମାନେ, କ୍ଷୀରି ପୁରା ହେଇଗଲାଣି। ଏଥର ଆମେ ଚିନି ପକେଇଦେବା। ଚିନି ପଡ଼ିଗଲା। ମାନେ, କ୍ଷୀରି ପୁରା ବଢ଼ିଆ ସେ ଫୁଟୁଛି। ଜଲ୍ଦି ଦେ, ଲାଗିଯିବ ତଳ। ବିଣ୍ଡା ଅଛି, ବିଣ୍ଡା ଅଛି, ରଥ। କ୍ଷୀର ପକେଇଦେବା। ତୁ ଏତେ ରଖିଲୁ କାଇଁ? ଏଇଟା ରଖିଛୁ ତା ଭିତରେ କାଇଁ?
ମୁଁ ରଖିଥିଲି ଏଇନେ।
ଏଇ ସାଙ୍ଗେ ସାଙ୍ଗେ।
ତମେ ପା ଧରିଥିଲ। କଥା ଏଇଠି।
ଘାଣ୍ଟିଲେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଆମ କ୍ଷୀରି ପୁରା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏବେ ଆମେ ଖାଇବା। ଦେଖନ୍ତୁ ପୁରା ଏତିକିରେ ମୁଁ ବ୍ଲଗ୍ଟି ରଖୁଛି, ଆଉ ଦେଖାହେବା ଆଉ ଗୋଟେ ବ୍ଲଗ୍କୁ ଦେଖିବା। ଦେଖନ୍ତୁ, କ୍ଷୀରି ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ତ ଆମର ଭୋଗ କ୍ଷୀରି, ମାଣଧାନ ଚାଉଳରେ ପ୍ରସ୍ତୁତ। ତା ଟେଷ୍ଟ ବି ନିଆରା ହେଇଥିବ। ଫ୍ରେଣ୍ଡ ମାନେ, ମୁଁ ରଖୁଛି, ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଦେବେ।
ଆଉ କ୍ଷୀରି କାହାକୁ ପସନ୍ଦ, କମେଣ୍ଟରେ କହିବେ।